କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଏକଥା ପୁଣି ଥରେ ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ପ୍ରମାଣିତ ହୋଇଯାଇଛି। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଏକ ବର୍ଷା ବାଧକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ରବୀନ୍ଦ୍ର ଜାଦେଜା ଶେଷ ଦୁଇ ବଲ୍ରେ 10 ରନ୍ କରି ଚେନ୍ନାଇକୁ ସ୍ମରଣୀୟ ବିଜୟ ଆଣିଦେଇଛନ୍ତି। ଆଉ ଏଭଳି ଏକ ସ୍ମରଣୀୟ ମୁହୂର୍ତ୍ତରେ କ୍ୟାପ୍ଟେନ୍ ଧୋନି ରବୀନ୍ଦ୍ର ଜାଦେଜାଙ୍କୁ କୋଳେଇ ନେବାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଗୁଜରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ ସିରିଜର ଫାଇନାଲ ମ୍ୟାଚ୍ ଥିଲା ସବୁଠାରୁ ସଂଘର୍ଷପୂର୍ଣ୍ଣ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ 4 ୱିକେଟ୍ ବିନିମୟରେ 215 ରନ୍ର ଟାର୍ଗେଟ୍ ଦେଇଥିଲା ଚେନ୍ନାଇ ସୁପର କିଙ୍ଗକୁ। କିନ୍ତୁ ଦ୍ୱିତୀୟାର୍ଦ୍ଧ ଖେଳ ଆରମ୍ଭରୁ ମାତ୍ର ତିନୋଟି ବଲ୍ ପରେ ବର୍ଷା ସାଜିଥିଲା ବାଧକ। ଦୀର୍ଘ ସମୟ ଯାଏଁ ଖେଳ ବନ୍ଦ ରହିଥିଲା ଏବଂ ଶେଷରେ ବର୍ଷା ଛାଡ଼ିବା ପରେ ପୁନର୍ବାର ଖେଳ ଆରମ୍ଭ ହୋଇଥିଲା। ବର୍ଷା ପାଇଁ 20 ଓଭର ଖେଳକୁ କମେଇ 15 ଓଭର କରିଦିଆଯାଇଥିଲା। ଆଉ ଏହି 15 ଓଭର ମଧ୍ୟରେ ଚେନ୍ନାଇକୁ 171 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ଓଭର ପିଛା 11.04 ହାରରେ ରନ୍ର ଆବଶ୍ୟକତା ଥିବାବେଳେ ଶେଷ ଦୁଇ ବଲ୍ରେ 10 ରନ୍ର ଆବଶ୍ୟକତାକୁ ଜାଦେଜା ପୂରଣ କରି ଚେନ୍ନାଇ ସୁପର କିଙ୍ଗକୁ ଚଳିତ ବର୍ଷର ଚମ୍ପିଆନ ଆଖ୍ୟା ଦେଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗ ବିଜୟ ମୁକୁଟ ପିନ୍ଧିଥିବା ବେଳେ ଖେଳ ସରୁ ସରୁ ଖୁସିରେ ରବୀନ୍ଦ୍ର ଜାଦେଜାଙ୍କୁ କାଖେଇ ପକାଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ସେହି ସମୟର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ର ଏହି ବିଶେଷ ମୁହୂର୍ତ୍ତକୁ ଦେଖି ପ୍ରଶଂସକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଏହି ସମୟର ଭିଡିଓଟିକୁ ଆଇପିଏଲ୍ ତାର ଟ୍ୱିଟର ପେଜ୍ରେ ସେୟାର ମଧ୍ୟ କରିଛି। କ୍ୟାପ୍ଟେନ୍ ଧୋନିଙ୍କ ଆଇପିଏଲ୍ରୁ ବିଦାୟ ପୂର୍ବରୁ ଏଭଳି ଏକ ଚିତ୍ତାକର୍ଷକ ବିଜୟ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅନେକ ସ୍ମରଣୀୟ ହୋଇ ରହିବ। Bureau report, Jajpur news.